ଉତ୍କଳୀୟ ସଂସ୍କୃତି ଓ ପରମ୍ପରାରେ ବର୍ଷକ 12 ମାସର ମହତ୍ତ୍ୱ ରହିଛି। ପ୍ରତ୍ୟେକ ମାସ ସହ ଜଡ଼ିତ ରହିଛି ଅନେକ ପୌରାଣିକ ବ୍ୟାଖ୍ୟାନ ଓ କିମ୍ବଦନ୍ତୀ। ଏହି 12 ମାସ ମଧ୍ୟରୁ ହିନ୍ଦୁ ଧର୍ମରେ ମୁଖ୍ୟତଃ ଚାରୋଟି ମାସରୁ ଧର୍ମ ମାସ ଭାବରେ ଅଭିହିତ କରାଯାଇଛି। ସେଗୁଡ଼ିକ ହେଲେ ଆଷାଢ଼, କାର୍ତ୍ତିକ, ମାଘ ଏବଂ ବୈଶାଖ, ଯାହାକୁ ଆମେ ଆ କା ମା ବୈ ବୋଲି କହିଥାଉ। କ୍ୟାଲେଣ୍ଡର ଅନୁଯାୟୀ ଏକଦଶ ଚନ୍ଦ୍ର ମାସ ଏବଂ ବର୍ଷର ଦଶମ ସୌର ମାସକୁ ମାଘ କୁହାଯାଏ। ଶୀତ ଋତୁର ଶେଷ ମାସ ମାଘ ମାସର ଅନେକ ବିଶେଷତ୍ୱ ରହିଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ମାଘ ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ପଡ଼ୁଥିବାରୁ ଏହି ମାସର ନାମ ମାଘ ମାସ ହୋଇଛି। ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଏବଂ ଶ୍ରୀକୃଷ୍ଣଙ୍କର ଅତି ପ୍ରିୟ ମାସ, ତେଣୁ ଏହାକୁ ସ୍ନାନ ଦାନର ମାସ ବୋଲି କୁହାଯାଏ। ତେଣୁ ଏହି ମାସରେ କରାଯାଉଥିବା ପୂଜା, ବ୍ରତ, ପ୍ରତିକାର, ଦାନ ଏବଂ ସ୍ନାନ ବର୍ଷ ସାରା ଶୁଭ ଫଳ ଦେଇଥାଏ। ମାଘ ମାସରେ ପ୍ରତ୍ୟେକ ନଦୀରେ ବୁଡ଼ ପକାଇବା ସହିତ ଦୁଃଖୀ ଦରିଦ୍ରମାନଙ୍କୁ ଭୋଜନ କରାଇ ଦାନ ଧର୍ମ କଲେ କୋଟି ପୁଣ୍ୟ ପ୍ରାପ୍ତ ହୁଏ ବୋଲି ମତ ରହିଛି। ଏହି ମାସରେ ଭଗବାନ ଶ୍ରୀହରି ବିଷ୍ଣୁ, ସୂର୍ଯ୍ୟନାରାୟଣ ଏବଂ ମାତା ଗଙ୍ଗାଙ୍କୁ ବିଶେଷ ଭାବେ ପୂଜାର୍ଚ୍ଚନା କରାଯାଏ। ଏଥିସହ ଏହି ମାସରେ ପ୍ରତିଦିନ ଶ୍ରୀକୃଷ୍ଣଙ୍କୁ ପୂଜା କରିବା ସହିତ ପଞ୍ଚାମୃତ ଓ ହଳଦିଆ ଫୁଲ ଅର୍ପଣ କରିବାର ପରମ୍ପରା ରହିଛି। ଦୀନକୃଷ୍ଣ ଦାସ ବିରଚିତ ମାଘ ମାହାତ୍ମ୍ୟରେ ମାଘ ମାସର ମାହାତ୍ମ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି। ଉଦ୍ଧବଙ୍କ ପ୍ରଶ୍ନରେ ଶ୍ରୀକୃଷ୍ଣ 30ଟି ଅଧ୍ୟାୟରେ ବିଭିନ୍ନ ଗଳ୍ପ ଛଳରେ ଏହି ମାସର ମାହାତ୍ମ୍ୟ କହିଛନ୍ତି। ମାଘ କୃଷ୍ଣ ପ୍ରତିପଦଠାରୁ ମାଘ ପୂର୍ଣ୍ଣିମା ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଲେଖାଏଁ ଅଧ୍ୟାୟ ପାଠ କରିବା ହେଉଛି ଏହାର ପାରାୟଣ। ହିନ୍ଦୁ ଧର୍ମରେ ବର୍ଣ୍ଣନା କରାଯାଇଛି ଯେ ମାଘ ମାସରେ ପବିତ୍ର ନଦୀ ଏବଂ ପୁଷ୍କରିଣୀରେ ସ୍ନାନକୁ ମାଘ ସ୍ନାନ ବା ମାଘ ବୁଡ଼ ବୋଲି କୁହାଯାଏ। ଆଉ ଏହି ମାସରେ ସ୍ୱୟଂ ଭଗବାନ ବିଷ୍ଣୁ ଗଙ୍ଗା ଜଳରେ ବାସ କରୁଥିବାରୁ ଗଙ୍ଗା ଜଳରେ ସ୍ନାନ ଥିବା କେବଳ ଗଙ୍ଗା ଜଳର ସ୍ପର୍ଶ ମାତ୍ରେ ସମସ୍ତ ପାପ ଖଣ୍ଡନ ଏବଂ ସ୍ୱର୍ଗ ପ୍ରାପ୍ତି ହୁଏ। ଏହା ସହ ଏହି ମାସରେ ପ୍ରତ୍ୟେକ ମନୁଷ୍ୟ ଗୋଟିଏ ଥର ପବିତ୍ର ନଦୀରେ ସ୍ନାନ କରିବା ଉଚିତ ବୋଲି ପୁରାଣରେ ଉଲ୍ଲେଖ ରହିଛି। ପ୍ରତିଦିନ ଭୋରୁ ଭୋରୁ ସ୍ନାନ କରି ସୂର୍ଯ୍ୟ ପୂଜା କରିବା ଦ୍ୱାରା ପ୍ରାୟଶ୍ଚିତ ବା ଅନୁତାପ, ପୁନର୍ଜନ୍ମରୁ ମୁକ୍ତି ଏବଂ ରୋଗ କଷ୍ଟରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଧର୍ମ ଓ ଦାନର ମାସ ହେଉଛି ମାଘ ମାସ। ଏହି ଦିନରେ ଅନେକ ପବିତ୍ର ନଦୀଗୁଡ଼ିକର ସଙ୍ଗମ ସ୍ଥଳୀରେ ମେଳା ଅନୁଷ୍ଠିତ ହୋଇଥାଏ, ଯାହାକୁ ମାଘ ମେଳା କୁହାଯାଏ, ଯେଉଁଥିରେ ସମଗ୍ର ଦେଶରୁ ବିଭିନ୍ନ ସ୍ଥାନରୁ ଆସିଥିବା ସାଧୁ ସନ୍ଥମାନେ ଯୋଗ ଦେଇଥାନ୍ତି। କୁହାଯାଏ ଯେ ମାଘ ମେଳା ହେଉଛି ନଦୀ ପର୍ବର ଏକ ଅଂଶ। ଆମ ଭାରତରେ ନଦୀକୁ ତୀର୍ଥସ୍ଥଳୀ ବୋଲି ମଧ୍ୟ ବିବେଚନା କରାଯାଏ। ଏଥିମଧ୍ୟରୁ ପ୍ରୟାଗରାଜରେ କୁମ୍ଭ ମେଳା ଗୁରୁତ୍ୱପୂର୍ଣ୍ଣ। ଏହି ମେଳାରେ 12 ବର୍ଷରେ ଥରେ ଅନୁଷ୍ଠିତ ହୋଇଥାଏ। ଶାସ୍ତ୍ର ଅନୁଯାୟୀ ଯେତେବେଳେ ସୂର୍ଯ୍ୟ, ଚନ୍ଦ୍ର ଓ ବୃହସ୍ପତିଙ୍କର ପବିତ୍ର ଅବସ୍ଥାନ ହୁଏ, ସେତେବେଳେ କୁମ୍ଭ ମେଳା ଅନୁଷ୍ଠିତ ହୁଏ। ଧାର୍ମିକ ସହ ବୈଜ୍ଞାନିକ ଦୃଷ୍ଟିକୋଣରୁ ମଧ୍ୟ ମାସ ଅନେକ ଗୁରୁତ୍ୱ ବହନ କରେ। ସକାଳେ ସ୍ନାନ କରିବାର ଅଭ୍ୟାସ ଶରୀର ପକ୍ଷେ ହିତକର ଏବଂ ଭାରୀ ଭୋଜନ ଛାଡ଼ି ହାଲକା ଭୋଜନ କରିବା ଦ୍ୱାରା ଶରୀର ଆରୋଗ୍ୟ ରୁହେ। ସୂର୍ଯ୍ୟୋଦୟ ପୂର୍ବରୁ ସ୍ନାନ କଲେ ମନରେ ଏକାଗ୍ରତା ବଢ଼ିବା ସହ ମାନସିକ ଶାନ୍ତି ମିଳେ। ନକାରାତ୍ମକ ଭାବନା ଦୂର ହୋଇ ଶରୀରରେ ସକାରାତ୍ମକର ପ୍ରଭାବ ପଡ଼େ। Bureau report, TV life Odia.